ଜାଣିଲୁ କି ଗୋଟିଏ ଅଦ୍ଭୁତପୂର୍ବ ନିମ୍ବ ଗଛ ରହିଛି, ଯୋଉଟାକି ଏହାର ବହୁତ ରହସ୍ୟ ଅଛି। କ'ଣ ସେ ରହସ୍ୟ ନା, ଦେଖନ୍ତୁ, ଏଇ ଡାଳରୁ ଯଦି ଆପଣ ପତ୍ର ଖାଇବେ ତାହେଲେ ସମ୍ପୂର୍ଣ୍ଣ ବହୁତ ପିତା ଲାଗୁଛି। ମୁଁ ବି ଖାଇଲି, ବହୁତ ପିତା ଲାଗିଲା ମୋତେ। କିନ୍ତୁ ଆଉ ବାକି ଯାହା ବି ଯେକୌଣସି ଡାଳରୁ ଆପଣ ପତ୍ର ଖାଇବେ, ସେଇ ପତ୍ରଟି ଆପଣଙ୍କୁ ମିଠା ଲାଗିବ। ଜୟ ମା ସୁନାଦେଇ, ଜୟ ଜଗନ୍ନାଥ। ତ ଏଇ ହେଉଛି ନିମ୍ବ ଗଛ। ଏଇ ଡାଳର ପତ୍ର ଯଦି ଆପଣ ଖାଇବେ, ଆପଣଙ୍କୁ ପିତା ଲାଗିବ। ଆଉ ବାକି ଯେତିକି ଡାଳ ଅଛି, ସେଥିରୁ ପତ୍ର ଯଦି ଆପଣ ଖାଇବେ, ବହୁତ ମିଠା ଲାଗୁଛି। ଦୁଇଟି ଯାକ ମୁଁ ଖାଇଲି, ମାନେ ପିତା ଲାଗେନି କିଛି, ନର୍ମାଲ ଲାଗେ। କିନ୍ତୁ ଏଇ ଡାଳ ଯଦି ଆପଣ ପତ୍ର ଚୋବେଇ ଖାଇବେ, ତାହେଲେ ଆପଣଙ୍କୁ ବହୁତ ପିତା ଲାଗିବ। କିନ୍ତୁ ଆଉ ବାକି ଯଦି ଡାଳ ରହିଛି, ତାର ପତ୍ର ଖାଇଲେ ଆପଣଙ୍କୁ ମିଠା ଲାଗୁଛି।
ସଂକ୍ରାନ୍ତି ଗୋଟିଏ ଥର ପୂଜା।
ଆଉ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଗୋଟିଏ ଥର ପୂଜା ହୁଏ। ମଉସା କହୁଥିଲେ ଏଇ ଗଛରେ କୌଣସି କାଉ ମଧ୍ୟ ବସେ ନାହିଁ। ଆଉ କଣ ମହିମା ଅଛି ଏଇ ପୀଠର ବା ଏଇ ଗଛର? ମଉସା, ପୂଜାରୀ ମଉସା କିଛି କହିବେ। ମଉସା, ଆପଣ ନାଁ କଣ କହିଲେ? ତ ଆପଣ କୁହନ୍ତୁ, ଏଇ ଯୋଉ ନିମ୍ବ ଗଛ ରହିଛି, ତାର କଣ ମହିମା ରହିଛି?
ଛୋଟ ଥିଲି, ଖାଇ ଦେଇଥିଲି।
ଆଗେ ଜୋରେ।
ଦେଖି ଆସ, ଆଉ ଦେଖ, ଦେଖ। ଛୋଟ ହେଇଥିଲି, ଏଇଠି ଏତିକି ବଡ଼ ନାଳରୁ ପାଣି ଆଣିକି ଆମେ ଭୋଗ କରି ଆସିଲୁ।
ତ ମଉସା କହିଲେ କି ଛୋଟ ଥିଲେ ମଉସା ସେତେବେଳେ, ଛୋଟ ଗଛ ଥିଲା, ଗୋଟେ ନାଳରୁ ପାଣି ଆଣିକି ସେ ଗଛକୁ ଦେଇକି ସେ ଆଜି ବଡ଼ କରିଛନ୍ତି।
ଝରନାଳ। ଝରନାଳରୁ ପାଣି ଆଣିକିରି ନାଗିଲା, ତସଲା ଅଛି, ସେ ତାବଲା ଅଛି, ଖସି ପଡ଼ିଗଲା ଯେ ଆପଣ
ଆପଣ କେବେ ଜାଣିଲେ କି?
ମାନେ ଯେତେବେଳେ ହାଣିଦେଲି, ମାନେ ଏମିତି ବଡ଼ ପୁଅଟି ହେଇଥିଲା ଏଇଟା। ଯେମିତି ହାଣିଦେଲି, ଏକ ଛୋଟା ଛିଡ଼ିଗଲା, ବ୍ଲଡ଼ ଗୋଟେ ମୋ ଏଇଠି ପଡ଼ିଲା। ବାପା କହିଲେ ଯେ ଆରେ, ବ୍ଲଡ଼ କୋଉଠି କଣ୍ଟା ଲାଗିଗଲା କୋଉଠି? ନାଇଁ ବାପା, ମୁଁ ଏପଟେ ଧରି ପାଣି ଧରି ଆସିଲି, ଇଆଡ଼େ ପାଣି ଧରି ଆସିଲି। ଆସିଲି ଗୁରୁ ଏଠି ବ୍ଲଡ଼ ପଡ଼ିଲା। ବ୍ଲଡ଼ ପଡ଼ିଲା, ମୁଁ କହିଲି, ବାପା କହିଲେ କ'ଣ କି ଏଇଟା ପଡ଼ିଛି? ବୋଲି ନାଇଁ, କଣ୍ଟା ଫଣ୍ଟା ନାଗିନି। ଆଇଲେ ଡାଳଟା ଖୋଲିଲୁ, ବାପା ଦେଖିଲେ ତ, ବାପା ଦେଖିଲୁ ଏଇଠି ମୋର ପଡ଼ିଲା ବ୍ଲଡ଼ ଗୁଡ଼ା। ଏଇଟା ଏଇଠି ଏଇ ପୁଅଟା ମୁଁ ହାଣି ଦେଇଛି। ପୁଅଟା ଏତିକି ଛୋଟ ପୁଅ ହେଇଥିଲା। ହାଣିଦେଲି। ବାପା କହିଲେ ଯେ କେବେ ହେଲେ ସୁଦ୍ଧା ଏ ଗଛକୁ ହାତ ଦେବୁନି, ହାତ ଦେବୁନି। ବାପା କହିଲେ ସେ ଗଛକୁ ହାତ ଦେବୁନି କେବେ ହେଲେ ସୁଦ୍ଧା, ପ୍ରଭୁଙ୍କୁ ଜୁହାର କରିବୁ।
ତ ମଉସା କହୁଥିଲେ କି ଏଇ ଗଛ ଯେତେବେଳେ ମଉସା ଛୋଟ ଛୁଆ ହେଇଥିଲେ, ସେତେବେଳେ ଗଛକୁ ଡାଳ କିଛି ହାଣି ଦେଇଥିଲେ, ଯାହାଦ୍ୱାରା କି ସେଇ ଗଛରୁ କିଛି ରକ୍ତ ବାହାରି ମଉସାଙ୍କ କାନ୍ଧରେ ପଡ଼ିଥିଲା, ମଉସା କହୁଛନ୍ତି। ତ ତାଙ୍କ ସେଇ ଦିନଠାରୁ ତାଙ୍କ ବାପା କହିଲେ କି ଏଇ ଗଛକୁ କେବେ ବି ତୁ ହାଣିବୁନି।
ଏଠି ଭଗବାନ ଜଗନ୍ନାଥ ଅଛନ୍ତି।
ଆଉ କହିଛନ୍ତି ଏଇ ନିମ୍ବ ଗଛରେ ଭଗବାନ ଜଗନ୍ନାଥଙ୍କର ଆବିର୍ଭାବ ହୋଇଛି, ଏଇ ଗଛରେ ଅଛନ୍ତି, ପୁରା କି ଭବିଷ୍ୟତରେ ମଉସା କହୁଥିଲେ କି ଏଇ ଗଛ ଆମର ପୁରୀ ଶ୍ରୀକ୍ଷେତ୍ରକୁ ଯିବ ଭଗବାନଙ୍କ ଦାରୁ ହେବା ପାଇଁ ବା ଭବିଷ୍ୟତରେ ଏହା ପୁରୀକୁ ପଠାଇବା ପାଇଁ ମଧ୍ୟ ମଉସା କହୁଥିଲେ। ଏବଂ ଏଇ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଥରେ ବି ଆପଣ ଆସନ୍ତୁ ଏବଂ ଏଇ ଯେଉଁ ଦୁର୍ଲଭ ନିମ୍ବ ଗଛ ଅଛି, ଆପଣ ଦର୍ଶନ କରିକି ଯାଆନ୍ତୁ।
ଏଟା ବାହାରି
ତ ଆମର ପୂଜାରୀ ମଉସା ଆମକୁ ଆଉ କିଛି ଦେଖାଉଛନ୍ତି ରହସ୍ୟ ଏଇ ଗଛର।
ବାହୁ ବାହାରି ନଥିଲା, ସେଇ ବାହୁ ବାହାରିଲାଣି।
ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଗଛର ବାହୁ ବାହାରୁଛି, ମଉସା ବି କହୁଛନ୍ତି। ପୂଜାରୀ ମଉସା ଟିକେ ମୋ କ୍ୟାମେରାମ୍ୟାନଙ୍କୁ କହିବି ଜୁମ୍ କରି ଦେଖେଇବେ।
ଆଗଟା ନଥିଲା।
ଏ ହେଉଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଠି ବାହୁ, ମା ବାହୁ।
ଦୁଇଟି ବାହୁ ବି ଦେଖାଉଛନ୍ତି ଏବଂ ଏଇ ଡାଳର ପତ୍ର ଆପଣଙ୍କୁ ପିତା ଲାଗିବ। ଆଉ ବାକି ଯେ।